ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ବେଶ ଭଲ ଭାବରେ ଜାଣିଥିବେ ଯେ ସନସାଇନ୍ ସ୍କୁଲର ମମିତା ମେହେରଙ୍କ ହତ୍ୟା ମାମଲା ବିଷୟରେ ପୁଣି ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବର୍ତ୍ତମାନ ସମୟର ଯାହା ରହିଛି ବଡ଼ ଖବର। ବର୍ତ୍ତମାନ ସମୟରେ ବିବାଦ ଘେରରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବର୍ତ୍ତମାନ ସମୟରେ ଦେଖିବେ, ବିରୋଧୀ ଦଳ ଲାଗି ପଡ଼ିଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଲାଗି, କାହିଁକିନା ମମିତାଙ୍କର ହତ୍ୟା ମାମଲାରେ ସମ୍ପୃକ୍ତ ରହିଛନ୍ତି ଦିବ୍ୟଶଙ୍କର। ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ସାମ୍ନାକୁ ଆସୁଛି ତାଙ୍କରି ନାମ। ଏପଟେ ଏଇସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଗସ୍ତରେ ଯାଇଛନ୍ତି। ମୟୂରଭଞ୍ଜରେ କରିଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ଼ର ଉଦ୍ଘାଟନ, ଲୋକମାନଙ୍କୁ ବାଣ୍ଟିଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ଼। କିନ୍ତୁ ଆହାରି ମଧ୍ୟରେ ଉଠୁଛି ଦିବ୍ୟଶଙ୍କର ମିଶ୍ରଙ୍କର ନାମ। ସୂଚନା ମୁତାବକ ଦିବ୍ୟଶଙ୍କର ମିଶ୍ରଙ୍କର ମୟୂରଭଞ୍ଜ ଯିବାର ଥିଲା। ସୂଚନା ମୁତାବକ ସେଠାରେ ଥିବା କାର୍ଯ୍ୟକ୍ରମରେ ଦିବ୍ୟଶଙ୍କର ମିଶ୍ରଙ୍କର ଯୋଗଦାନ ଦେବାର ଥିଲା। ତାଙ୍କର ଭାଷଣ କାର୍ଯ୍ୟକ୍ରମ ମଧ୍ୟ ଥିଲା। ସେଇ ଲିଷ୍ଟରେ ମଧ୍ୟ ତାଙ୍କରି ନାମ ଥିଲା। କିନ୍ତୁ ସେମିତି ହୋଇନଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିଥିଲେ, କିନ୍ତୁ ଦିବ୍ୟଶଙ୍କର ମିଶ୍ର ସେଠାକୁ ଯାଇନଥିଲେ। ତେବେ ସେଠାକୁ କାହିଁକି ଯାଇନଥିଲେ ଦିବ୍ୟଶଙ୍କର ମିଶ୍ର? କ'ଣ ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଭିତରେ ଭିତରେ କିଛି ନିଷ୍ପତ୍ତି ନେଉଛନ୍ତି ନା ରହିଛି କିଛି ଅଲଗା କାରଣ? ଦିବ୍ୟଶଙ୍କର ମିଶ୍ରଙ୍କର ସେହି କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିବା ପଛରେ ନା ରହିଛି ଦିବ୍ୟଶଙ୍କର ମିଶ୍ରଙ୍କର କିଛି ବ୍ୟକ୍ତିଗତ କାରଣ? ଯଦିଓ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନେଇ ସୋସିଆଲ ମିଡ଼ିଆ ହେଉ କିମ୍ବା ଜନସାଧାରଣରେ ବେଶ ଚର୍ଚ୍ଚା ଚାଲିଛି। ସମୟକୁ ଅପେକ୍ଷା ରହିଲା ଏହି ଘଟଣାର ମୋଡ଼ କେଉଁଆଡ଼େ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିବେ।